ସ୍ଥିତ ବହୁ ପ୍ରସିଦ୍ଧ ଇନ୍ଦିରା ଗାନ୍ଧୀ ପାର୍କ ଏବେ ପାଲଟିଛି ଦେହଜୀବୀଙ୍କ ଆଡ୍ଡା ସ୍ଥଳୀ। ଅଭିଯୋଗ ପରେ ଏବେ ଆଇଜି ପାର୍କରେ ବୁଲୁଛନ୍ତି ଦେହଜୀବୀ। ଖୁଲ୍ଲମ ଖୁଲା ସଭିଙ୍କ ଆଖିରେ ଧୂଳି ଦେଇ ଚକ୍କର କାଟୁଛନ୍ତି। ଯେଉଁଠି ଶିକାର ପାଉଛନ୍ତି, ମାଡ଼ି ବସୁଛନ୍ତି। ଆଇଜି ପାର୍କ ରାଜଧାନୀର ଏକ ପ୍ରମୁଖ ପାର୍କ ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହାର ନାମ ରହିଛି। ଏଥିପାଇଁ ଭୁବନେଶ୍ୱର ଆସୁଥିବା ପ୍ରତିଟି ବ୍ୟକ୍ତି ଆଇଜି ପାର୍କ ବୁଲିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏହି ଦେହଜୀବୀମାନେ ଏହାର ଫାଇଦା ବେଶ ଭଲ ଭାବରେ ଉଠାଉଛନ୍ତି। ତେବେ ରାଜଧାନୀର ଉନ୍ନତିକରଣ ସହ ରକ୍ଷଣାବେକ୍ଷଣ ଦାୟିତ୍ୱରେ ବିଡିଏ ରହିଛି। ମାତ୍ର ଦୁଃଖର କଥା ହେଉଛି କି ବିଡିଏ ଅଫିସ ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଆଇଜି ପାର୍କ ଉପରେ ନଜର ପଡୁନାହିଁ। ସେପଟେ ଗୋଟେ ପାଖରେ କିଛି କିନ୍ନର ନିଜର ଆଡ୍ଡା ଜମାଉଥିବା ବେଳେ ପାର୍କ ଭିତରେ ଦେହଜୀବୀଙ୍କ ଆଡ୍ଡା ଚାଲିଛି, ଯେଉଁଥିପାଇଁ ଛୋଟ ପିଲା କିମ୍ବା ପରିବାର ଲୋକଙ୍କୁ ପାର୍କକୁ ନେଇ ଆସିବାକୁ ଲୋକେ ପଛଘୁଞ୍ଚା ଦେଲେଣି। ଅନ୍ୟପଟେ ଦିନ ଦ୍ୱିପ୍ରହରରେ ମଧ୍ୟ ପାର୍କ ଭିତରେ ଗଣମାଧ୍ୟମ କ୍ୟାମେରାକୁ ଦେଖି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଗୋଡ଼ାଉଛନ୍ତି ଉପସ୍ଥିତ ସୁରକ୍ଷାକର୍ମୀ। ଅଳ୍ପ ଟଙ୍କାରେ ଡିଲ୍ କରିବା ପରେ ପାର୍କ ଭିତରେ ହିଁ ସର୍ଭିସ ଦେଉଛନ୍ତି ଦେହଜୀବୀ, ଯାହାକି ଅନ୍ୟ ସ୍ଥାନରୁ ଆସୁଥିବା ଲୋକଙ୍କ ପକେଟକୁ ସୁହାଉଛି। ଅନ୍ୟପଟେ ପାନରୁ ଚୂନ ଖସିଗଲେ ସେ ଲୋକଙ୍କୁ ଲୁଟି ନେଉଛନ୍ତି। ଜଣେ ନୁହଁ କି ଦୁଇ ଜଣ ନୁହଁ, ଏପରି ଏକାଧିକ ଦେହଜୀବୀ ଏଠାରେ ଆଡ୍ଡା କରୁଛନ୍ତି। ଏମାନଙ୍କ ଉପଦ୍ରବ ପାଇଁ ଆଇଜି ପାର୍କରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗୁଛି। କିନ୍ତୁ ଏସବୁ ପ୍ରଶାସନ ଜାଣି ମଧ୍ୟ ନୀରବ ବସିଛି। ସୂଚନା ମୁତାବକ, ଏନେଇ ଆମୂଳଚୂଳ ସମସ୍ତ ଅଧିକାରୀ ଅବଗତ ଥିଲେ ସୁଦ୍ଧା କେହି ମୁହଁ ଫିଟାଇବାକୁ ନାରାଜ। ଭିତରେ କାର୍ଯ୍ୟରତ ସୁରକ୍ଷା କର୍ମୀ ଏପରି ବ୍ୟବହାର କରୁଛନ୍ତି, ଯେମିତି ଏମାନେ ମଧ୍ୟ ୟାଙ୍କ ସହ ସାମିଲ ଅଛନ୍ତି କିମ୍ବା ମୋଟା ଅଙ୍କର ପକେଟ ଗୁଞ୍ଜା ନେଉଛନ୍ତି। ଏପରିକି ପାର୍କ ପାଖରେ ପୋଲିସ ଅଭିଯାନ ପ୍ରତି ସମୟରେ ରହିଲେ ସୁଦ୍ଧା ଏମାନେ ତିଳେ ହେଲେ ଖାତିର କରୁନାହାନ୍ତି। ପ୍ରଶାସନ ଏହାକୁ ଦେଖି କାହିଁକି ଚୁପ୍ ରହିଛି, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। କେବେ ପ୍ରଶାସନ ଏ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Voice 24।